ଆସନ୍ତାକାଲି ସାରା ଦେଶରେ ହେବ NEET। ଚଳିତ ବର୍ଷ କୋଭିଡ କଟକଣା ମଧ୍ୟରେ ହେବ ପରୀକ୍ଷା। କୋଭିଡ ଗାଇଡଲାଇନ୍ ସହ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଓଡ଼ିଶାର 7ଟି ସହରର 83 ପରୀକ୍ଷା କେନ୍ଦ୍ରରେ 36,459 ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ପରୀକ୍ଷାର୍ଥୀ ଏବଂ ଅଭିଭାବକଙ୍କ ପାଇଁ ଯାତାୟାତ, ରହିବା, ଖାଇବାର ମଧ୍ୟ ବ୍ୟବସ୍ଥା କରିଛନ୍ତି।
ବହୁ ପ୍ରତୀକ୍ଷା ଏବଂ ବାଦ ବିବାଦର ଅନ୍ତ। କାଲି ହେବ ନିଟ୍ ପରୀକ୍ଷା। ଓଡ଼ିଶାର 83ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ 36,459 ପରୀକ୍ଷାର୍ଥୀ। 83ଟି କେନ୍ଦ୍ର ମଧ୍ୟରୁ ଭୁବନେଶ୍ୱରରେ ରହିଛି 31ଟି। କୋଭିଡ କଟକଣା ମଧ୍ୟରେ ପରୀକ୍ଷା ହେଉଥିବାରୁ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟକୁ ନଜରରେ ରଖି ସ୍ୱତନ୍ତ୍ର ପଦକ୍ଷେପ ନେଇଛି ରାଜ୍ୟ ସରକାର। ଅଧିକ ପରୀକ୍ଷା ସେଣ୍ଟର ଥିବାରୁ ଭୁବନେଶ୍ୱର ସର୍କିଟ ହାଉସରେ ବୈଠକ କରି ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ। ପରୀକ୍ଷାର୍ଥୀଙ୍କ ଯାତାୟାତ ଠାରୁ ଆରମ୍ଭ କରି ରହିବା ଏବଂ ଖାଇବା ବ୍ୟବସ୍ଥା କରାଯାଇଛି। ସାମାଜିକ ଦୂରତା ରକ୍ଷା କରି ପ୍ରତି ରୁମ୍ରେ 12 ଜଣ ପରୀକ୍ଷା ଦେବେ। NTA ପକ୍ଷରୁ ସମସ୍ତଙ୍କୁ ଦିଆଯିବ ମାସ୍କ। ସେହିପରି ଯେଉଁମାନଙ୍କଠାରେ କୌଣସି ବି ଲକ୍ଷଣ ଥିବ, ସେମାନେ ଆଇସୋଲେସନ ରୁମ୍ରେ ପରୀକ୍ଷା ଦେବେ। ତେବେ ସେହି ରୁମ୍ରେ ନିୟୋଜିତ ଇନଭିଜିଲେଟର PPE kit ପିନ୍ଧିବେ।
ଆମର 31ଟା ସେଣ୍ଟର ଆଉ 6ଟା କେନ୍ଦ୍ରରେ ପିଲାମାନେ ରହୁଛନ୍ତି। ମାଗଣାରେ ମାସ୍କ ଦିଆଯାଉଛି, ଦିଆଯିବ ବି, ଏବଂ ସାନିଟାଇଜର ବି ଦିଆଯିବ। ଆଉ ଯାହାର ବି କିଛି ଦେଖାଗଲା, ତାଙ୍କୁ ଆଇସୋଲେସନରେ ରଖି ସେମାନଙ୍କୁ ପରୀକ୍ଷା ଦେବାର ବ୍ୟବସ୍ଥା କରାଯିବ।
12 ଜଣ ପିଲା ଗୋଟେ ରୁମ୍ରେ ଷ୍ଟାଣ୍ଡାର୍ଡ଼, ହଁ, ଷ୍ଟାଣ୍ଡାର୍ଡ଼ ମୋଟେ 12 ଜଣ। ଆମର ତ କିଛି କ୍ଲାସ୍ରେ 50 ଜଣ, ମାନେ ଆଗରୁ 35 ଜଣ ବସୁଥିଲେ, ଏବେ 12 ଜଣ ବସିବେ। ଆଉ 2ଟା ଇନଭିଜିଲେଟର ଅଛନ୍ତି, ପ୍ଲସ୍ ଆଇସୋଲେସନ୍ ରୁମ୍ ବି ଅଛି, ଯଦି କାହାର ଟେମ୍ପରେଚର୍ କି କାହାର କ'ଣ ଅଛି, ତ ସେଥିପାଇଁ ଟିଚର୍ ମାନେ ଯିଏ ବି ରହିବେ ଇନଭିଜିଲେଟର, ସେମାନେ PPE kit ହେରିକା ପିନ୍ଧିକି ସେମାନେ ତାଙ୍କର ଡ୍ୟୁଟି କରିବେ।
ରାଜ୍ୟ ସରକାରଙ୍କ ସହାୟତାରେ ଭୁବନେଶ୍ୱରରେ 6ଟି ରହଣି କେନ୍ଦ୍ର କରାଯାଇଛି। ଦୂର ଦୂରାନ୍ତରରୁ ପରୀକ୍ଷା ଦେବାକୁ ଥିବା ଛାତ୍ରଛାତ୍ରୀ ଅଭିଭାବକଙ୍କ ସହ ଆସି ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚିଛନ୍ତି। ପରୀକ୍ଷା କେନ୍ଦ୍ର ପରି ରହଣି କେନ୍ଦ୍ରରେ ମଧ୍ୟ ଥର୍ମାଲ ସ୍କ୍ରିନିଂ ଏବଂ ସାମାଜିକ ଦୂରତା ପାଳନକୁ ଗୁରୁତ୍ୱ ଦିଆଯାଉଛି।
ରୁମ୍ର ବ୍ୟବସ୍ଥା ବହୁତ ବଢ଼ିଆ ସେ ହେଇଛି, ସୋସିଆଲ ଡିଷ୍ଟାନ୍ସିଂ ହେଇଛି, ବହୁତ ନିଟ୍ ଆଣ୍ଡ କ୍ଲିନ୍ ବି ଅଛି ଆଣ୍ଡ ସବୁ ପ୍ରୋଭାଇଡ଼ କରୁଛନ୍ତି। ଗଭର୍ଣ୍ଣମେଣ୍ଟ ବହୁତ ମାନେ ହେଲ୍ପ କରୁଛନ୍ତି ଆଣିବା, ଟ୍ରାନ୍ସପୋର୍ଟେସନ୍ ବି କିଛି ଅସୁବିଧା ହେଲାନି ଆଣ୍ଡ ଏଇଠି ବି ସବୁ ଠିକ୍ଠାକ୍ ହିଁ ଚାଲିଛି, ଖାଇବା ପିଇବା ବି ଭଲସେ ମିଳୁଛି।
ସୋସିଆଲ ଡିଷ୍ଟାନ୍ସ ଅଛି, ସବୁ ଜିନିଷରେ ଭଲ ଲାଗୁଛି, ନିଟ୍ ଆଣ୍ଡ କ୍ଲିନ୍ ଅଛି, ସବୁ ଅଛି।
ପରୀକ୍ଷା ଅପରାହ୍ନ 2ଟାରୁ 5ଟା ପର୍ଯ୍ୟନ୍ତ ହେବ। ପୂର୍ବାହ୍ନ 11ଟାରୁ ପରୀକ୍ଷା କେନ୍ଦ୍ରରେ ଛାତ୍ରଛାତ୍ରୀମାନେ ପ୍ରବେଶ କରିବେ। 1:30ରେ ପରୀକ୍ଷା କେନ୍ଦ୍ର ଗେଟ୍ ବନ୍ଦ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ଦ୍ୟୁତିକୃଷ୍ଣ ପହି, ନ୍ୟୁଜ୍ 7।